ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଗୃହିଣୀମାନଙ୍କର ଭଳିଆ ମୋର ବି ସେ ଏକା ଚିନ୍ତା, ରୋଷେଇ କ'ଣ କରିବି, ବ୍ରେକଫାଷ୍ଟ କ'ଣ ବନେଇବି, ଆଉ ମାନେ ଲଞ୍ଚରେ କ'ଣ ଦେବି। ଆଉ ସେଠିରେ ପୁଣି ଆମର କ୍ୟାରେଜ୍ ଦେବାର ଥାଏ, ମାନେ ଟିଫିନ୍ ଦେବା ପାଇଁ ପୁଣି ସେଇ ହିସାବରେ ଚିନ୍ତା କରିବାକୁ ପଡ଼େ କ'ଣ ଦେବି। ଆଉ ସବୁଦିନ ଡାଲି କେତେ କରିବ? ଡାଲିଟା ସତ କହିବାକୁ ଗଲେ ମୋତେ ବିଲକୁଲ ପସନ୍ଦ ନାହିଁ। ଆମେ ରିୟା ଆଉ ମୋ ମା ଝିଅ ଖାଉନି, ରିଚା ଆଉ ତା ପାପା 2 ଜଣ ବାପ ଝିଅ, ତାଙ୍କୁ ଡାଲିଟା ବହୁତ ପସନ୍ଦ। ଆଜି ଡାଲି କରିଛି, ସେଟା ରସୁଣ ଛୁଙ୍କ କରିବି। ଫୁଲକୋବି, ଆଳୁ, ବିନ୍ସ ପକେଇକିରି ଭଜା କରିଦେଇଛି ଆଗ, କାହିଁକିନା ଟାଇମ୍ ତ ଲାଗିବ ନା। ଆଉ ଏପଟେ ମୁଁ ନା ଡାଲିଟା ଛୁଙ୍କ କରିଦେବି। ମେଞ୍ଚେକିରି ରସୁଣ ଆଉ କଞ୍ଚା ଲଙ୍କା ସେଠିରେ ଛେଚି ଦେଇଛି। ଆଉ ଯେମିତି ଜିରା ସୋରିଷ ମାନେ ଫୁଟଣ ଦେଇକିରି, ଜିରା ସୋରିଷ ଫୁଟେଇକିରି ନା ସେଠିରେ ଶୁଖିଲା ଲଙ୍କା ଆଉ ଏଇ ଯେଉଁ ରସୁଣ ଛେଚା ଦେଇକିରି ନା ଛୁଙ୍କ କରିଛି। ଟିକେ କଡ଼ା ଛୁଙ୍କ କଲେ ନା ଟିକେ ଡାଲିଟା ଟିକେ ତ ଭଲ ଲାଗିବ। ମାନେ ମୁଁ ଖାଏନି ନା, ସେଇଥିପାଇଁ ମୁଁ ବାହାନା ଖୋଜେ କେମିତି କଲେ ଟିକେ ଭଲ ଲାଗିଲେ ମୁଁ ଖାଇବି, ଗାଳି ଶୁଣିବିନି। ଆଉ ଶାଗ କରିବି। ଶାଗ କାଲି ମୁଁ ବିନା ପିଆଜ ରସୁଣ ଶାଗ କରିଥିଲି। ହଜବେଣ୍ଡକୁ ସେଇଟା କ୍ୟାରେଜରେ ବହୁତ ପସନ୍ଦ ଲାଗିଲା, କହିଲା ଶାଗଟା ନା ବଢ଼ିଆ ଲାଗୁଥିଲା, ଆଉ ଅଛି ଯଦି ସେମିତି କରିବ। ସେଇଥିପାଇଁ ଆଜି ବାର ହେଲେ ବି ସୋରିଷ ତେଲ ସିନା ଦେଇଛି, ପିଆଜ ରସୁଣ ଦେଇନି, ଖାଲି ଟିକେ ସୋରିଷ ଛୁଙ୍କ କରିଛି। ସେଥିରେ ଶୁଖିଲା ଲଙ୍କା ଟିକେ, ଶୁଖିଲା ଲଙ୍କା ନଦେଲେ ବି ଖାଲି କଞ୍ଚା ଲଙ୍କା ଦେଇ ଦେଇକିରି ଶାଗଟା ପକେଇ ଦେଇଛି। ଏଇଟା ହେଲା ଦେଶୀ ପାଳଙ୍ଗ। ଆପଣ କୋଶଳା ଶାଗ ବି ସେମିତି କରିପାରିବେ। ଦେଶୀ ପାଳଙ୍ଗଟା ଜଷ୍ଟ କୋଶଳା ଶାଗ ଭଳିଆ ବାସ୍ନା ହୁଏ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟିକେ ହେଇସାରିଲା ପରେ ସେଥିରେ ଲୁଣ ଟିକେ ନରମି ଗଲା ପରେ ଆଉ ନଡ଼ିଆ ଟିକେ ଥିଲା ପକେଇ ଦେଇଛି, ନ ପକେଇଲେ ବି ଚଳିବ, ମୋର କୋରା ଥିଲା ପକେଇ ଦେଇଛି। କିନ୍ତୁ ସବୁଠୁ ମେନ୍ କଥା ହେଲା, ହେଇ ଆସିଲା ବେଳକୁ ନା ବେସନ 1-1.5 ଚାମଚ ଖଣ୍ଡେ ପକେଇଦେବେ। ପକେଇକିରି ଭଲକିରି ତାଙ୍କ ସାଙ୍ଗେ ମିଶେଇଦେବେ, ଭାଜିଦେବେ, ଦେଖିବେ ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ, ମାନେ ଟେଷ୍ଟ ବଢ଼ି।